ହାଇ ପ୍ରୋଫାଇଲ୍ ଠକେଇର ନାୟିକା ହଂସିତା ଓରଫ ବିଷ୍ଣୁପ୍ରିୟା ଚାନ୍ଦଙ୍କ ବିରୋଧରେ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। 2017 ମସିହାରେ ଭୁବନେଶ୍ୱର ବରଗଡ଼ ଥାନା ଅଞ୍ଚଳରେ ଏକ ଜମି ହାତେଇବାକୁ ଗୁଣ୍ଡା ଲଗାଇ ରାତି ଅଧରେ ବୁଲଡୋଜର ଚଢ଼ାଇ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିବା ଘଟଣାରେ ବି ରହିଥିଲା ହଂସିତାଙ୍କର ସମ୍ପୃକ୍ତି। ଏହି ଜମି ହାତେଇବାକୁ ସୁପାରି ନେଇଥିଲେ ହଂସିତା। ସେତେବେଳେ ଏହି ଘଟଣାରେ 5 ଜଣ ଗିରଫ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ହଂସିତାଙ୍କୁ ବାନ୍ଧି ନଥିଲା ପୋଲିସ।
ଲେଡି ଡନ୍ ଥିଲେ ହଂସିତା, ଜାଗା ଖାଲି କରେଇଦେବାକୁ କରୁଥିଲେ ଡିଲ୍। ମୋଟା ଅଙ୍କର ସୁପାରି ନେଇ ରାତି ଅଧରେ ଚଳାଉଥିଲେ ଆତଙ୍କରାଜ। ମୁଣ୍ଡରେ ବନ୍ଧୁକ ଲଗାଇ ଘର ଖାଲି କରିଦେବାକୁ ଦେଉଥିଲେ ଧମକ। ହାଇ ପ୍ରୋଫାଇଲ ଠକେଇର ନାୟିକା ହଂସିତା ଓରଫ ବିଷ୍ଣୁପ୍ରିୟା ଚାନ୍ଦଙ୍କ ବିରୁଦ୍ଧରେ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। 2017 ମସିହା ଏପ୍ରିଲ 29 ତାରିଖ ଭୁବନେଶ୍ୱର ବଡ଼ଗଡ଼ ଥାନା ବ୍ରହ୍ମେଶ୍ୱର ପାଟଣାରେ ଦୀନବନ୍ଧୁ ମଳି ଏବଂ ତାଙ୍କ ପରିବାର ଲୋକଙ୍କୁ ବନ୍ଧୁକ ମୁନରେ ଦିଆଯାଇଥିଲା ଧମକ। ଏମିତିକି ଦୁଇ ଜଣଙ୍କ ଅପହରଣ ମଧ୍ୟ କରାଯାଇଥିଲା। ଆଉ ରାତି ଅଧରେ 50ରୁ ଅଧିକ ଗୁଣ୍ଡା ଲଗାଇ ଦୀନବନ୍ଧୁଙ୍କ ଘର ଉପରେ ଚଲାଇଥିଲେ ବୁଲଡୋଜର। ସେତେବେଳେ ଏହି ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଉ ଏହି ଘଟଣାର ମୁଖ୍ୟ ନାୟିକା ହଂସିତା ଓରଫ ବିଷ୍ଣୁପ୍ରିୟା ଚାନ୍ଦ ଥିଲେ ବୋଲି ଅଭିଯୋଗ ହୋଇଛି।
ତ 2015ରେ ପିସ୍ତଲ ଆଣିଥିଲେ, 2016 ରାତିରେ ଯେଉଁ ଆସିଲେ ପିସ୍ତଲ ସବୁ, ବେଣ୍ଟ ସବୁ ଆଉ ଭୁଜାଲି, ଖଣ୍ଡା, ସବୁ ପ୍ରକାର ଜିନିଷ ଆସିଥିଲା ଆଜ୍ଞା।
ଏତେ ଲୋକ ଆଜ୍ଞା ଆସିଥିଲେ ଯେ କାହାକୁ କ'ଣ ଦେଖ, ସମସ୍ତଙ୍କ ହାତରେ ଜିନିଷ ସବୁ ଥିଲା। କାହା ପାଖେ ବନ୍ଧୁକ ତ କାହା ପାଖେ ଖଣ୍ଡା, ଯେଉଁ ଛେଳି କାଟନ୍ତି ମାଂସ।
ସେତେବେଳେ ପୋଲିସ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିବା ସହିତ ଘର ଭାଙ୍ଗିବା କାର୍ଯ୍ୟରେ ବ୍ୟବହୃତ ବୁଲଡୋଜରକୁ ଜବତ କରିଥିଲା। ବରଗଡ଼ ଥାନାରେ ଏନେଇ 2017 ମେ 1 ତାରିଖରେ 117 ନମ୍ବର କେସ୍ ଦାୟର ହୋଇଥିଲା। ଦଫା 506, 34 ଆଇପିସି ଏବଂ 3 ଏସ୍ସି ଏସ୍ଟି ଆକ୍ଟରେ ମାମଲା କରି ତଦନ୍ତ କରିଥିଲା ପୋଲିସ। ହେଲେ ମୁଖ୍ୟ ଅଭିଯୁକ୍ତ ବିଷ୍ଣୁପ୍ରିୟା ଚାନ୍ଦଙ୍କୁ ହାତ ମାରିପାରିନଥିଲା ପୋଲିସ। ଏହା ପୂର୍ବରୁ 2016 ଏପ୍ରିଲ 15 ତାରିଖରେ ମଧ୍ୟ ବଡ଼ଗଡ଼ ଥାନାରେ ହଂସିତା ଓରଫ ବିଷ୍ଣୁପ୍ରିୟାଙ୍କ ନାଁରେ ମାମଲା ହୋଇଥିଲା, ଯେଉଁଥିରେ କି 341, 323, 354, 354 ବି, 294, 506 ଆଇପିସି ଧାରା 34ରେ ମାମଲା ରୁଜୁ ହୋଇଥିଲା। ହେଲେ କୋର୍ଟରେ ସିଡି ଦାଖଲ ବେଳେ ବିଷ୍ଣୁପ୍ରିୟାଙ୍କ ନାଁ କାଟି ଦିଆଯାଇଥିଲା।
ରାତିରେ ଆମେ ଶୋଇଥିଲୁ ଖାଇ ପିଇକି, ଆମକୁ ଆସିକିନି ବହୁତ ମାରଧରା କରି ବହୁତ ଇଏ କରିଛନ୍ତି। ସେଇଟା ଗୋଟେ ଟାକୁନା ଗଛ ଥିଲା, ବାନ୍ଧି ବୁନ୍ଧିକି ଆମକୁ ବହୁତ ମାରଧରା କରିଛନ୍ତି। ମୋତେ ନେଇଯାଇଥିଲେ କିଡ଼ନାପ୍ କରିକି, ମୋତେ ଆଉ ମୋ ଜେଜେ ମୋ ଶାଶୁକୁ ନେଇଯାଇଥିଲେ। ବନ୍ଧୁକ ବି ଦେଖାଇଛନ୍ତି ଆଉ ଖଣ୍ଡା ବି ଧରିଥିଲେ, ବୋଇଲେ ବେଶୀ ପାଟି କରିବୁ ହାଣିବୁ, ହାଣିଦେବୁ, ମାରିଦେବୁ।
2016 ଏବଂ 2017ରେ ଦୁଇଟି ସଙ୍ଗୀନ ମାମଲାରେ ସମ୍ପୃକ୍ତି ଥିଲେ ମଧ୍ୟ ହଂସିତା ଓ ବିଷ୍ଣୁପ୍ରିୟା ଚାନ୍ଦଙ୍କୁ ଗିରଫ କରାଯାଇ ନଥିଲା। ସେତେବେଳେ କାହା ଚାପରେ ପୋଲିସ ହଂସିତାଙ୍କୁ ବାନ୍ଧିବାକୁ ସାହସ କରିନଥିଲା? କାହା ଚାପରେ ଏତଲାରେ ବିଷ୍ଣୁପ୍ରିୟାଙ୍କ ନାଁକୁ କାଟିଥିଲା ପୋଲିସ? ଏସବୁର ଖୋଲତାଡ଼ କରିବ କି ସ୍ପେଶାଲ କ୍ରାଇମ୍ ୟୁନିଟ୍? ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।